ଖାନ୍ଦି ଲୋତକ ଗଡ଼ାଇବ। ଖାଲି ବସି ରହିଲେ ଦୁଶ୍ଚିନ୍ତା ବଢ଼େ। ଭାଗ୍ୟ ଭଗବାନଙ୍କୁ ଅପେକ୍ଷା କଲେ ତୁମେ ପଙ୍ଗୁ ହୋଇଯିବ। କର୍ମ କର ରାଣୀ, ଫଳଟା ନିଶ୍ଚୟ ପାଇବ। କର୍ମଠ ମାନେ ସମାଜରେ ଗୋଟାଏ ଗୋଟାଏ ମୂର୍ଖ ରାଣୀ, ଗୋଟାଏ ମୂର୍ଖ।
ତା ମାନେ ତମେ କହୁଛ ମୋର ସନ୍ତାନ ଜନ୍ମ ଦେବାର ବୟସ ଚାଲିଗଲାଣି?
ଏ ଖାଲି ତ ସେଇ କଥା। ଅଛି ଅଛି ରାଣୀ, ସନ୍ତାନ ଜନ୍ମ ଦେବାର ବୟସଟା ଏବେ ବି ଅଛି। ତୁମେ କିଛି ଗୋଟାଏ କର ରାଣୀ, ଏ ରାଜବଂଶଟାକୁ ରକ୍ଷା କର। କାହିଁକି ସେ ରାଜାକୁ ଅପେକ୍ଷା କରି ନିଜକୁ ତ କଷ୍ଟ ଦଉଛ, ଆଉ ମତେ ମଧ୍ୟ।
ତା ମାନେ ମହାରାଜା?
ଆମ ରାଜନ, ଆମ ରାଜନ ପ୍ରାଣ ବିସର୍ଜିଛନ୍ତି ସହିବର ଆମ ରାଜନ। ସନ୍ତାନ ଚିନ୍ତା କରିନ ପ୍ରାଣ ନ ରଖିଲା ଜନ। ଅପେକ୍ଷା କରି ସାରଥିନ ଆମ ରାଜନ। ବୁଢ଼ିଯିବ ବଂଶ, ନ ରହିବ ବଂଶ। ଫତକ କରୁଛ ଜନ ଆମ।
ଚୁପ୍ କର ମୂର୍ଖ। ଏତେ ବଡ଼ ଅମଙ୍ଗଳ କଥା କହିପାରୁଛୁ, ଆଉ ମୋ ସିନ୍ଦୁର ଲିଭାଇ ଦବୁ, ଆଉ ମୋ ଶଙ୍ଖ ଭାଙ୍ଗି ଦବୁ?
ଖାଲି ତ ସେଇ କଥା। ବୁଝ ନା ରାଣୀ, ଆରେ ମୋ କଥାଟା ଥରେ ବୁଝ। ଆଜି ନ ଧରିଲେ କାଲି ତ ନିଶ୍ଚୟ ଧରିବ। ଆଉ ତା ଛଡା ଚାଲି ଯାଇଥିବା ବୟସଟା ରହିଯିବା ଚଳତା, ଆଉ କଣ ଲେଉଟି ଆସିବ ରାଣୀ? ବୁଝ ନା, ଖାଲି ତ ରାଗୁଛ, କାନ୍ଦୁଛ,
ମାନେ କଣ ଭାବିଛ? କୁକୁରଟା ବସିବ ଠାକୁର ଆସନେ, ଆଉ ଗଧଟା ହେବ ବାଘ, ଆଉ ଚାକର ହୋଇ ମାଲିକ ହେବ।
ତ ସେ
କିଏ?
ମହାରାଜ।
କିଏ ତୁମେ ଡାକିଲ? ସ୍ୱାମୀ, ତମେ ଫେରି ଆସିଛ? ସ୍ୱାମୀ, ଏତେ ଦିନ ପରେ ମୋ କଥା ତମର ମନେ ପଡ଼ିଲା ସ୍ୱାମୀ?
ଆରେ ତମେ ଏ କଥା କହିପାରୁଛ? ଆରେ କେମିତି କହିପାରୁଛ?
ମଣିମା, ଆପଣ ତାଙ୍କ କଥା କିଛି ଧରନ୍ତୁନି ମଣିମା। ଯେତେ ପ୍ରକାର ବୁଝାଇଲେ ଜମାରୁ ବୁଝିଲେନି, ଖାଲି ତ ରାଗିଲେ, କାନ୍ଦିଲେ। ହଁ ମଣିମା, ମୁଁ ଆସୁଛି, ଆସୁଛି ମଣିମା। ହେଲେ ମଣିମା, ତୁମ କୋଳରେ ସେ
ମତେ ଦାନ କରିଛନ୍ତି ସେଇ ମୋ ପ୍ରଭୁ ଦେବ ଦେବ ମହାଦେବ।
ପ୍ରଭୁ ମହାଦେବ ଦାନ କରିଛନ୍ତି କନ୍ୟା?
ନିଅ, ନିଅ ରାଣୀ, ଏ ଅପବିତ୍ର କୋଳକୁ ଧରି କରିବ ପବିତ୍ର। ଆରେ ନିଅ।
କିଏ କନ୍ୟା ସ୍ୱାମୀ?
ଆରେ ନିଅ, ଦାନ କରିଛନ୍ତି ପ୍ରଭୁ ଦେବ ଦେବ ମହାଦେବ। ଆରେ ନିଅ।
ଦିଅ, ଦିଅ ମୋ କୋଳକୁ।
କିନ୍ତୁ ମହାରାଜ, ଛୋଟ ମୁଖରେ ବଡ଼ କଥା କିଛି ଖରାପ ଭାବିବେନି। କିଏ କନ୍ୟା? କିଏ ତାର ଜନ୍ମଦାତା? କାହାର ସନ୍ତାନ ମଣିମା? ତୁମ ଔରସର ଜନ୍ମ ନା ଏଟା ଗୋଟାଏ ଜାରଜ ନୁହେଁ ତ ମଣିମା?
ଆମ ଘର କଥାରେ ମୁଣ୍ଡ ପୁରେଇବା ପାଇଁ ଡାକେ। ଭଲରେ କହୁଛି, ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲିଯା। ଆରେ ଚାଲିଯା କହୁଛି।
ରାଗୁଛ କାହିଁକି? ଏଇ ବୁଝିବା ପାଇଁ ପଚାରିଲି, ଆଉ କିଛି ନାହିଁ। ମୋର ଆସୁଛି ମହାରାଜ।
ମାତା ଉର୍ବଶୀ
ସ୍ୱାମୀ।
ରୁଦ୍ରାସୁର ହରଣ କରି ଫିଙ୍ଗି ଦେଇଥିଲା ଏ ନିର୍ଜନ କାନନେ। ହଁ, ତାର ନାମ ସନ୍ଧ୍ୟା। ତୁମେ ସନ୍ଦେହ କରୁଛ?
ହଁ ସ୍ୱାମୀ।
ସନ୍ଧ୍ୟା ନୁହେଁ ରାଣୀ, ସତ୍ୟ କଥା।
ସତ୍ୟ ମାନେ?
ତପସ୍ୟା ମୁଁ ତ୍ୟାଗ କରି ଆତ୍ମହତ୍ୟା ପାଇଁ ମାରୁଥିଲି ବକ୍ଷକୁ ଉଠାଇ। ଆଜି ନ ସହିଲେ କର ପ୍ରଭୁ ସେ ଭୋଳା ଶଙ୍କର। ପଡ଼ିଗଲି ପାଦେ ତାଙ୍କ ଗଲେ ବର ଦେଇ। କହିଲି ଅନ୍ତର କଥା ଚରଣରେ ଥୋଇ ମଥା। ସନ୍ତାନ ଗୋଟିଏ ଦେବା କୂଳଧାର ପାଇଁ। କହିଲେ ନ ହେବ ତୋର ସନ୍ତାନ, ଦୁଃଖ ନ କର। ନିକଟ କାନରେ ଅର୍ଥେ ପାଇବୁ ତୁ ଯାଇ। ରାଣୀ।
ସ୍ୱାମୀ, ଏ କନ୍ୟା ହେବ ଆମର ଭବିଷ୍ୟତ ଆଉ ଭାଗ୍ୟ। ଚାଲ, ଏ ରାଜ୍ୟରେ ଆମେ କରିବା ଉତ୍ସବ।
ହଁ ରାଣୀ, ରାଜ୍ୟ ସାରା କରିବା ଆନନ୍ଦ ଉଲ୍ଲାସ ଆଉ ଆମ ସନ୍ଧ୍ୟା ପାଇଁ ତୋଳି ଆଣିଦେବା ସରଗର ଚାନ୍ଦ।
ଚାନ୍ଦ।
ମୋ ଆଖି କଣ ତୁ ବୁଝୁନାହିଁ।